ଦେଖିଲି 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 ଟିକେ।
ତାଙ୍କେ ମାଝି, ଆମେ
ଆମେ ମାଝ ତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହଉ, ଯଦି ଭଲ ଲାଗେ ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ଚିଙ୍ଗୁଡ଼ିକି ପଖାଳ ଖାଇଦେଲାଣି କାହ୍ନା ସକାଳୁ, ଆଉ ଯାହା ହଉଛି ହଉ। ମୁଁ ଏବେ ଏକା ପଡ଼ିଥାନ୍ତି। କିଏ ରେ?
ଦେଖିଛି।
କିଏ ପାଣି ସବୁ ହାତ ହେଇଛି?
ପାଣି ପିଇଲା।
ସେଟା କିଏ?
No, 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 no.
ଦେଖିଲି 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 ଟିକେ। ତିମିର। ସାଙ୍ଗମାନେ, ଏପଟେ ମୁଁ ପନିର କାଟିକି ରଖିଦେଇଛି। ଆଉ ଏପଟେ ଫୁଲକୋବି, ଆଳୁ, ମଟର, ଗାଜର ଏସବୁ ପକେଇକି ଆମେ ଗୋଟେ ଆଜି ଭେଜ୍ କୋରମା କରିବା। ଆଉ କଡ଼େଇରେ ବି ତେଲ ତାତିଗଲାଣି। ଚାଲନ୍ତୁ ଏଗୁଡ଼ିକ ସବୁ ଫ୍ରାଏ କରିଦେବା ଗୋଟି ଗୋଟି କରିକି। ଫାଷ୍ଟ ଫୁଲକୋବି ଫ୍ରାଏ କରିଦେଇଛି ମୁଁ, ତାପରେ ଆଳୁ, ତାପରେ ଗାଜର, ତାପରେ ମଟର, ସବୁ ପନିର, ସବୁ ଯାହା ବି ଅଛି ସବୁ ଫ୍ରାଏ କରିଦେବା। ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। କୋବି ଆମର ଛଣା ହେଇଗଲାଣି, ଆଳୁ ପଡ଼ିଛି, ଆଉ ଇଏ ରହିଲା କାଜୁ ପେଷ୍ଟ, ଇଏ ରହିଲା ପିଆଜ ପେଷ୍ଟ, ଇଏ ରହିଲା ଟମାଟୋ ପେଷ୍ଟ। ଆଉ ଏଗୁଡ଼ିକ ସବୁ ପରିବା, ଏଗୁଡ଼ିକ ସବୁ ଛଣା ହେବ ଗୋଟି ଗୋଟି କରିକି। ପୁଣି ମୁଁ ଗାଜର ପକାଇଦେଲିଣି। ଆଉ ଏପଟେ ପରିବା ବି ଛଣା ହେଇକି ରହିଲାଣି, ଆଳୁ କୋବି। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ଟା ଟିକେ ଆଭଏଡ଼ କରିବେ, କାରଣ ପ୍ରବଳ ଥଣ୍ଡା ହେଇଛି। ଏଇଟା ପୂର୍ବ ଭିଡ଼ିଓଟା ମୁଁ ଏବେ ରେକର୍ଡ଼ିଂ କରୁଛି, କାରଣ ଫୁଲ୍ ସଙ୍ଗରେ ପୁରା ଡିଜେରେ ପୁରା ଡ୍ୟାନ୍ସ ଚାଲିଛି ଏପଟେ ମାଧବର। ଦେଖନ୍ତୁ, ଚଲେଇଛି ଡ୍ୟାନ୍ସ, ବନ୍ଦ କରିଦେଲେ ହେବନି ବାବାଙ୍କର, ଚାଲୁ। ଆଉ ଆମର ଏପଟେ ରୋଷେଇ ଚାଲିଛି। ଗୋଟେ ଗୋଟେ ସବୁ ଛଣା ସରିଗଲା। ସବୁ ଜିନିଷ ମୁଁ ଭଲ ଭାବରେ ପୁରା ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଦେଖିବା ପାଇଁ, ମାନେ ଦେଖିବାକୁ ଏତେ ସୁନ୍ଦର ଦିଶୁଛି, ତରକାରୀ କ'ଣ କରିବ। ଏପଟେ କଡ଼େଇ ବସେଇ ଦେଲେଣି କରିବା ପାଇଁ। ମାନେ ଏଇଭଳିଆ ରଖିକି ଦେଖିଲେ ମୋତେ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କ'ଣ ଲାଗିଥିବ। କଡ଼େଇରେ ମୁଁ ଚିନି ଟିକେ ପକାଇ ଦେଇଛି। ଚିନି ଆମର ଟିକେ ଇଏ ହେଇଗଲେ, ରେଡ଼୍ କଲର୍ ହେଇଗଲେ ସେଥିରେ ଆମେ ଗୋଟା ମସଲା ପକାଇଦେବା। ଆଉ ଗୋଟା ମସଲାର ତ ଫ୍ଲେଭର୍ ଅଲଗା, ନ ପକାଇଲେ ଭଲ ଲାଗିବନି। ତାପରେ ପିଆଜ ପେଷ୍ଟ କରିଥିଲି, ପକାଇଦେଲି। ପୁରା ଧୂଆଁ ଦେଖନ୍ତୁ କେମିତି, କାରଣ ତେଲ ପୁରା ତାତିକି ଥିଲା। ପିଆଜ ପେଷ୍ଟ ପକାଉ ପକାଉ ପୁରା ଉପରେ ପୁରା ଧୂଆଁ ହେଇଗଲା। ମୋ ଦେହଟା ଟିକେ ଭଲ ନାହିଁ, ପୂର୍ବ ଭିଡ଼ିଓ ଗୁଡ଼ିକ ମୁଁ ରେକର୍ଡ଼ିଂ କରିଦେଉଛି, ଆଉ କ'ଣ କରିବା। ଏ ଦେଖନ୍ତୁ, ପିଆଜ ପେଷ୍ଟ ପୁରା ହେଇଗଲା ଆମର। ତାପରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇକି ଭାଜିଦେବା ଭଲ ଭାବରେ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ତାପରେ ଟମାଟୋ ଯେଉଁ ପ୍ୟୁରି କରିଛନ୍ତି ସେଇଟାକୁ ଦେଇଦେବା। ଦେଖନ୍ତୁ, ଏବେ ବଢ଼ିଆ ଭାବରେ ହେଇଗଲା ଲାଲ ଲାଲ। ତାପରେ ଟମାଟୋ ପ୍ୟୁରିଟା ଦେଇଦେବା। ତାପରେ ଆକୁ ଭଲ ଭାବରେ କଷିଦେବା ଭଲ ଭାବରେ ପୁରା, ତାର ପୁରା କଲର୍ ଯେମିତି ରେଡ଼୍ କଲର୍ ପଳେଇ ଆସିବ, ତାର ଯେଉଁ କଞ୍ଚାପଣ ମାନେ ସ୍ୱାଦଟା ସେଇଟା ମାନେ ସ୍ମେଲ୍ଟା ପଳେଇବ, କଞ୍ଚା ସ୍ମେଲ୍ଟା ଯେମିତି ପୁରା ବାସ୍ନା ଆସିବ ପୁରା। ତାପରେ ଏଇଗୁଡ଼ିକରେ ସବୁ ଶୁଖିଲା ଗୁଣ୍ଡ, ଶୁଖିଲା ମସଲା ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ଏଗୁଡ଼ିକ ସବୁ ଦେଇଦେବା। ଆକୁ ଭଲ ଭାବରେ ଫେର କଷିବା। ଏଗୁଡ଼ିକ ଭଲ ଭାବରେ କଷି ହେଇଗଲେ, ମାନେ ପୁରା ତେଲ ଛାଡ଼ିଗଲେ, ତାପରେ ଆମେ କାଜୁ ପେଷ୍ଟ ଦେଇକି କଷିବା। ଫେରେ କାଜୁ ପେଷ୍ଟର ଟିକେ ମାନେ କଞ୍ଚା ସ୍ମେଲ୍ଟା ପଳେଇଲେ ତାପରେ ପରିବା ପକେଇକି କଷିବା। ଆଉ କ'ଣ, ଆପଣମାନେ କେମିତି କରନ୍ତି ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ କ'ଣ ଭିଡ଼ିଓରେ ଅଛି। ଆପଣ ଅଧାରୁ ସ୍କିପ୍ କରିବେନି ଜମାରୁ। ଆଉ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, କାଜୁ ପେଷ୍ଟ ଏବେ ପଡ଼ିଗଲା। ତାପରେ ଆକୁ ଭଲ ଭାବରେ କଷିବା। ଏବେ କାଜୁ ପେଷ୍ଟ ପଡ଼ିଯାଇଛି ଆମର, ଦେଖନ୍ତୁ। ଆକୁ ବି ଭଲ ଭାବରେ ପୁରା କଷିଦେବା। ଆକୁ ଭଲ ଭାବରେ କଷି ହେଲା ପରେ ଯାଇ ଆମେ ପରିବା ଗୁଡ଼ିକ ପକାଇବା।
ଦେଖନ୍ତୁ, ଆମର ଏବେ ହେଇଯାଇଛି ତରକାରୀଟି। ଲାଷ୍ଟରେ ମସଲା ଗୁଣ୍ଡ ପଡ଼ିଗଲା। ତାପରେ ଧନିଆ ପତ୍ର ତ ପଡ଼ି ସାରିଲାଣି। ଆଉ ଓକେ, ପୁରା ଖାଇବା ପାଇଁ ରେଡ଼ି। ଚାଲନ୍ତୁ ଖାଇବା ଆଉ ଏନ୍ଜୟ କରିବା, କେମିତି ଲାଗୁଛି ଆଉ।
ଅଣ୍ଡା ହଉଛି ପଚା।
ଭାଇ ଭଉଣୀର କ'ଣ କି ଆଉ ଖାଲି ତ ମଲେଇ। କ'ଣଟା ରେ? କ'ଣଟା ରେ ଏଇଟା? କ'ଣଟା ରେ? କ'ଣଟା ଏଇଟା କହୁନି। ହଁ, ଏଇଟା କ'ଣଟା କହ?
କଣଟା?
କ'ଣଟା? ମଲି। କିଏ ଆଣିଦେଇଛି?
ଏ ଚଢ ନା ରେ।
କିଏ ଆଣିଦେଇଛି ରେ?
ଚଢ ନା ରେ।
ଆଉ କିଏ ଆଣିଦେଇଛି କହ, ତାପରେ ଦିଆ ହବ। କିଏ ଆଣିଦେଇଛି?
କିଏ ଆଣିଦେଇଛି ରେ?
କିଏ ଆଣିଦେଇଛି ହେଲେ ମଲେଇ ଖାଇରେ ବ୍ୟସ୍ତ।
ମଲେଇ କିଏ ଦେଲା ରେ? କିଏ ଦେଲା ମଲେଇ?
ବାପା ଦେଲେ ମଲେଇ।
ଓହୋ।
କିଏ ଆଣିଦେଲା? କିଏ ଆଣିଦେଲା? କିଏ ଆଣିଦେଲା? କିଏ ଆଣିଦେଲା?
ବାଇ। ଆଉ
ସେତେବେଳୁ ସେ ଲୋକଟାକୁ ଖାଲି ବାପା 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 ବାପା।
ଖା।
ଦିଦିର ହଉଛି କିରେ? ତୋର ତ ଖାସ ହଉଛି।
କାହିଁକି ଖାସ ହଉଛି? ଖାଇଦେ, ଦିନ ବୁଲାଣି ଖାଇଦେ।
କାହିଁକି ଏମିତି ମଲେଇ ଖାଉଛୁ? ଇଏ ବୋପା, କାହିଁ ମୁହଁଟା?
No, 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 no.
କିଏ ସେ ପିଇଁ ପିଇଁ କରୁଛି? କିଏ ସେ ପିଇଁ ପିଇଁ କରୁଛି? ଭାଇ ନା ତୁ?
ମାଧବ, ମାଧବ, ତୁ ତୁ।
ମାଧବ, ମାଧବ।
ମାଧବ।
ମାଧବ ମାଧବ କରୁଛି। ତୁ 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 ଭାଇ ଭାଇ ନାଟା କେମିତି ଦେଇଦଉଛୁ ରେ? ତୁ ତ କରୁଛୁ। ଇଏ କନା ନାହିଁ। ଖାଇ ଖୁଆଇକିରି ପଳେଇଲେଣି। ଚାଲ, ଆମେ ମା ଝିଅ, ତମେ ମା ଝିଅ ଖାଇବା। ଆମେ ମା ଝିଅ, ତମେ ମା ଝିଅ।
ଆମେ ମା ଝିଅ, ତାଙ୍କେ ମା ଝିଅ, ଆମେ।
ଆମେ ମା ଝିଅ, ତମେ ମା ଝିଅ, କିଏ କହିଲେ ହେଲା। କଣ ଲାଗୁଛି?
ବେଷ୍ଟ।
ବେଷ୍ଟ ଅଣ୍ଡା ଚାଉମିନ ଏରା। ତ ଚାଉମିନ କିଛି ଭଲ ନାହିଁ ଭାଇ ଭଉଣୀକି ନା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିବନି ଚାଉମିନ ଖାଉଛୁ?